ଜଣକ ପରେ ଜଣେ ଛାଡୁଛନ୍ତି ଶଙ୍ଖ, ଧରୁଛନ୍ତି ପଦ୍ମ। ନବୀନଙ୍କ ଉପରୁ ହରାଉଛନ୍ତି ଆସ୍ଥା, ଡିଆଁ ମାରୁଛନ୍ତି ପଦ୍ମ ପୋଖରୀକୁ। ପ୍ରଥମେ ସାଂସଦ, ଆଉ ତାପରେ ଏବେ ପୂର୍ବତନ ସାଂସଦ। ମାତ୍ର କିଛି ମାସର ଗ୍ୟାପ୍ରେ ଜଣକ ପରେ ଜଣେ ବିଜେଡି ନେତା ଏବେ ସବୁଜ ଶିବିର ଛାଡ଼ି ଗେରୁଆ ଶିବିର ମୁହାଁ ହେଉଛନ୍ତି, ଯାହାକି ବିଜେଡି ପାଇଁ ଏବେ ସତର୍କ ଘଣ୍ଟି ସାଜିଥିବା ବେଳେ ଆଗକୁ ଆଉ କେଉଁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ, ସେ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ବିଜେଡି ସରକାରରୁ ଗଲା ପରେ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡିକୁ ବାଏ ବାଏ କହିଥିଲେ। ସାଂସଦ ଭାବେ ନିଜ ପଦରୁ ଇସ୍ତଫା ଦେଇଥିଲେ, ଆଉ ତାର ଠିକ୍ ପରଦିନ ଦିଲ୍ଲୀରେ ପଦ୍ମ ଧରିଥିଲେ। ବିଜେଡିର ଜଣେ ଷ୍ଟାଣ୍ଡିଂ ରାଜ୍ୟସଭା ଏମ୍ପି ହଠାତ୍ ନିଜ ପଦ୍ମରୁ ଇସ୍ତଫା ଦେବା ଆଉ ତା ପରଦିନ ଯାଇ ବିଜେପିରେ ସାମିଲ ହେବା ସେତେବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଆଉ ତାରି ଭିତରେ ଖାଲି ପଡ଼ିଥିବା ରାଜ୍ୟସଭା ସିଟ୍ ପାଇଁ ଯେଉଁ ଉପନିର୍ବାଚନ ହୋଇଥିଲା, ସେଥିରେ ମମତା ମହନ୍ତଙ୍କୁ ହିଁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ସେ ବିଜେପିରୁ ବନିଥିଲେ ରାଜ୍ୟସଭା ଏମ୍ପି। ମମତା ମହନ୍ତଙ୍କ ପରେ ଠିକ୍ ସେହି ଢଙ୍ଗରେ ବିଜେଡିକୁ ବାଏ ବାଏ କହିଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ନିଜ କାର୍ଯ୍ୟକାଳ ସରିବାର 18 ମାସ ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଆଉ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଆଉ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ସୁଜିତ କୁମାର। ଆଉ ଉପନିର୍ବାଚନରେ ମଧ୍ୟ ସେ ପୁଣି ଥରେ ପ୍ରାର୍ଥୀ ହେବା ସହ ବନିଥିଲେ ରାଜ୍ୟସଭା ସାଂସଦ। ଏହି ଦୁଇ ଷ୍ଟାଣ୍ଡିଂ ଏମ୍ପିଙ୍କ ପରେ ଏବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ଆଗଧାଡ଼ିର ନେତା ଅମର ପଟ୍ଟନାୟକ ମଧ୍ୟ ବିଜେଡି ଛାଡ଼ିବା ସହିତ ବିଜେପିରେ ସାମିଲ ହୋଇଛନ୍ତି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗ ଦେବା ସହିତ ବିଜେଡିକୁ ବାଏ ବାଏ କହିଛନ୍ତି। ଅମର ପଟ୍ଟନାୟକ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ଆଉ IT ସେଲ୍ର ମଧ୍ୟ ମୁଖ୍ୟ ଥିଲେ। ଆଉ ତାଙ୍କ ଭଳି ନେତା ଯେତେବେଳେ ବିଜେଡିକୁ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ, ଆଗରୁ ଆଉ କେଉଁ ନେତାଙ୍କ ପାଳି, ଆଗକୁ ଆଉ କେଉଁ ବିଜେଡି ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଲାଗି ରହିଛି। Bureau report, JS 24 news,